ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସଂକଳ୍ପ ଜବ୍ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ପାଇଁ ଛଅ ସାତ ଗୋଟି ଜବ୍ ଅପଡ଼େଟ୍ ନେଇକି ଆସିଛି। ଏହି ଭିଡ଼ିଓରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ବନି ରୁହନ୍ତୁ। ଯଦି ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚୟ ବେନିଫିଟ୍ ହେଇକି ଯିବେ। ତ ସର୍ବପ୍ରଥମେ ନୋଟିଫିକେସନ୍ ଏଇଟା ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ବାହାରିଛି। Applications are hereby invited from deserving candidate for the post of support staff given below. Support staff ପାଇଁ ଆସିଷ୍ଟାଣ୍ଟ କୁକ୍ ଫିମେଲ୍ ପାଇଁ ଦୁଇଟା ପୋଷ୍ଟ ବାହାରିଛି। ଏଠି 21ରୁ 32 ବର୍ଷ ବୟସ ହେଇଥିବ, 2500 ଆପଣଙ୍କୁ ରେମ୍ୟୁନରେସନ୍ ମିଳିବ। ଯଦି ଆପଣ ଏଥିରେ ଇଚ୍ଛୁକ ଅଛନ୍ତି, ତାହେଲେ ନିଶ୍ଚୟ ଆପଣଙ୍କୁ www.kendujhar.nic.inରେ ଯେଉଁ ଆପଣଙ୍କୁ ୱେବସାଇଟ୍ ଲିଙ୍କ୍ ଦେଇଦେବି, ତାକୁ କ୍ଲିକ୍ କରିକି ଆପଣ ଆଦର୍ଶ ବିଦ୍ୟାଳୟ ତରଫରୁ ଗୋଟେ କୁକ୍ ପାଇଁ ଡିମାଣ୍ଡ ଅଛି। ଯଦି ଆପଣ ଏଥିରେ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ତାହେଲେ ଅନଲାଇନ୍ ଆପ୍ଲିକେସନ୍ ଏଥିରେ ଭରିପାରିବେ। ଏଇଟା ହେଲା ଫାର୍ଷ୍ଟ ଜବ୍ ଆପଣଙ୍କର। ତାପରେ ନେକ୍ସଟ ହେଉଛି ଆପଣଙ୍କର ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଖବର ନେଇକି ଆସିଛି। ନେହେରୁ ଯୁବା କେନ୍ଦ୍ର ସଂଗଠନ ତରଫରୁ ଆପଣଙ୍କର କମ୍ ସେ କମ୍ 13,206 ପୋଷ୍ଟ ବାହାରିକି ଆସିଛି। ଯଦି ଆପଣ ଭଲ୍ୟୁଣ୍ଟିୟର ହିସାବରେ ଆପଣ ଏଥିରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବହୁତ ବଢ଼ିଆ ସୁଯୋଗ। ଖାଲି 10th pass ଏଥିରେ ଏଲିଜିବଲ୍ ଚାହୁଁଛନ୍ତି। 2021-22 ପାଇଁ ସେମାନେ ଗାଇଡ଼ଲାଇନ୍ସ ଜାରି କରିଛନ୍ତି। ଗାଇଡ଼ଲାଇନ୍ସ ଫର୍ ସିଲେକ୍ସନ୍ ନେହେରୁ ଯୁବା ପାଇଁ ସେମାନେ ବାହାର କରିଛନ୍ତି। ନେହେରୁ ଯୁବା କେନ୍ଦ୍ର ସଂଗଠନ ତରଫରୁ ଏଠି ଗୋଟେ ଗାଇଡ଼ଲାଇନ୍ ବାହାରିଛି। ଏଥିରେ ଯଦି ଆପଣ ଇଚ୍ଛୁକ ଅଛନ୍ତି, ତାହେଲେ ନିଶ୍ଚୟ ଏଥିରେ ମଧ୍ୟ ଆପଣ ଅନଲାଇନ୍ ଆପ୍ଲିକେସନ୍ କରିପାରିବେ। ଅନଲାଇନ୍ ଆପ୍ଲିକେସନ୍ କରିବା ପାଇଁ ଏଠି ଦିଆହେଇଛି। ଏଇ ସାଇଟ୍କୁ ଆସିବାକୁ ପଡ଼ିବ। ସାଇଟ୍କୁ ଆସିଲେ ଆପଣଙ୍କର ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଲେଖିବେ, ଡିଷ୍ଟ୍ରିକ୍ଟ ସବମିଟ୍ କରିବେ। ତାପରେ ତାକୁ ଅନଲାଇନ୍ ଆପଣଙ୍କୁ ଫର୍ମ ଭରିବାକୁ ପଡ଼ିବ। ଥରେ ଭରିଦେଲା ପରେ ତାପରେ ଆପଣଙ୍କୁ ସେମାନେ ଏଇ ଯେଉଁ ଗାଇଡ଼ଲାଇନ୍ ହିସାବରେ ଯଦି ଆପଣ ଫିଟ୍ ହେଉଛନ୍ତି, ତାହେଲେ ଆପଣଙ୍କୁ ସେମାନେ ଜବ୍ ପାଇଁ ଇନଭାଇଟ୍ କରିବେ application. The competent authority has directed that entire selection process Nehru Yuva Kendra for the year 2021-22 should be completed the earliest transparent and time bound manner. So ଏଠି ଗାଇଡ଼ଲାଇନ୍ ଦିଆଯାଇଛି କେମିତି କ'ଣ କରିବେ। ଆପଣଙ୍କୁ ଏଇଟା ଥରୋଲି ପଢ଼ିବାକୁ ପଡ଼ିବ। ଜଷ୍ଟ ମୁଁ ଆପଣଙ୍କୁ ଓଭରଭ୍ୟୁ ଦେଇଦେଉଛି। 18ରୁ 29 ବର୍ଷ ବୟସ ହେଇଥିବା ଦରକାର। ଆପଣଙ୍କୁ ମନ୍ଥଲି ଅନରେରିୟମ୍ 5000 ଟଙ୍କା ମିଳିବ। ଆପଣଙ୍କୁ 10th pass ଖାଲି ହେଇଥିବା ଦରକାର। ଯଦି 10th pass ହେଇଛନ୍ତି, ଆପଣ ଏଠି ଏନରୋଲ୍ କରିପାରିବେ। ଏନରୋଲ୍ କରିବାରେ ଯଦି ଆପଣଙ୍କୁ କିଛି ଅସୁବିଧା ହେଉଛି, କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ ଗୋଟେ ଡେଡିକେଟେଡ୍ ଭିଡ଼ିଓ ନେଇକି ଆସିବି। ଆପଣଙ୍କୁ ଏଇଟା 1 ଏପ୍ରିଲ 2021 ଟୁ 31 ମାର୍ଚ୍ଚ 2022 ପର୍ଯ୍ୟନ୍ତ ଏଇଟା ଅନଲାଇନ୍ ରହିବ। ଆପଣଙ୍କୁ ତା ଭିତରେ ହିଁ ଆପ୍ଲାଏ କରିବାକୁ ପଡ଼ିବ ଯଦି ଆପଣ ଇଚ୍ଛୁକ ଅଛନ୍ତି। ବହୁତ ବଢ଼ିଆ ସୁଯୋଗ। ଯେଉଁମାନେ ମେଟ୍ରିକ୍ ପାସ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ। ସେ ଯୋଗୁଁ ଆପଣ ଏଥିରେ ନିଶ୍ଚୟ ଆପ୍ଲାଏ କରିପାରିବେ। ଏଲିଜିବିଲିଟି କଣ୍ଡିସନ୍ କ'ଣ ଅଛି? ଏଜୁକେସନ୍ କ୍ୱାଲିଫିକେସନ୍ 10th pass ଦରକାର। 18ରୁ 29 ବର୍ଷ ବୟସ ହେଇଥିବା ଦରକାର। Candidate having higher education qualification and knowledge of computer application, member of NYKS affiliated youth club. ଯଦି ଏଇସବୁ ପୁରା କରୁଛନ୍ତି, ତାହେଲେ ଆପଣ ଏଥିରେ ନିଶ୍ଚୟ ଆପ୍ଲାଏ କରିବେ। ନିଶ୍ଚୟ ଆପଣ 10th pass ହେଇଛନ୍ତି ଯଦି, ନିଶ୍ଚୟ ଏଥିରେ ଅନଲାଇନ୍ ଆପ୍ଲାଏ କରିନେବେ। ଏଠିକି ଆସିବେ, ଓଡ଼ିଶା ଲେଖିବେ, ଆପଣଙ୍କର ଡିଷ୍ଟ୍ରିକ୍ଟ ଯାହା ଥିବ ଡିଷ୍ଟ୍ରିକ୍ଟ ଲେଖିବେ। ତାପରେ ଏଠି ସବମିଟ୍ କରିକି ତାକୁ ଅନଲାଇନ୍ ଫର୍ମ ଆପଣ ଭରିନେବେ। ଏଇଟା ହେଲା ଆପଣଙ୍କର ସେକେଣ୍ଡ ଜବ୍ ନୋଟିସ୍। ତାପରେ ଆପଣଙ୍କର ଥାର୍ଡ଼ରେ ଆପଣଙ୍କର ଏଠି ମଲ୍ଟିଟାସ୍କିଂ MTS ପାଇଁ ନନ୍ ଟେକ୍ନିକାଲ ଷ୍ଟାଫ୍ କମିଶନ ତରଫରୁ, କମିଶନ ପାଇଁ, ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ MTS ପଦବୀ ପାଇଁ ବହୁତ ସାରା ପଦବୀ ବାହାର କରିଛନ୍ତି। ଏଥିରେ date of submission of online application 5/2/21ରୁ 21/3/2021 ପର୍ଯ୍ୟନ୍ତ ରହିବ। ତା ଭିତରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏଥିରେ ଆପଣଙ୍କର ଖାଲି 10th pass ଯଦି ଆପଣ କରୁଛନ୍ତି, ଏଥିରେ MTS ପାଇଁ ଆପଣ ଆପ୍ଲାଏ କରିପାରିବେ। ବହୁତ ବଢ଼ିଆ ସୁଯୋଗ। ଆପଣ ନିଶ୍ଚୟ ବହୁତ ସାରା ଏଥିରେ ବାହାରିଛି। 8000 ପ୍ଲସ୍ ଆପଣଙ୍କର ଭ୍ୟାକେନ୍ସିସ୍ ବାହାରିକି ଆସିଛି। ଆଉ ନିଶ୍ଚୟ ଯଦି ଆପଣ ଆପ୍ଲାଏ କରିବେ, ନିଶ୍ଚୟ ଆପଣ ବେନିଫିଟ୍ ହେବେ। ସେ ଯୋଗୁଁ ମୋର ରେକମେଣ୍ଡେସନ୍ ଅଛି, ଆପଣ ନିଶ୍ଚୟ ଏଥିରେ ଆପ୍ଲାଏ କରନ୍ତୁ। ଖାଲି ₹100 ଫିଜ୍ ଲାଗୁଛି ଏସ୍ଏସ୍ସିରେ। ଟ୍ରାନ୍ସପାରେଣ୍ଟ ହିସାବରେ ଏଥିରେ ଭର୍ତ୍ତି ହେବ। 18ରୁ 25 ବର୍ଷ ବୟସ ଦରକାର। ଅପର ଏଜ୍ ଲିମିଟ୍ ବି ଅଛି। 5 ଇୟର୍ସ ରିଲାକ୍ସେସନ୍ ମିଳିବ। OBC 3 years ମିଳିବ। PWD 10 years ମିଳିବ। PWD, OBC, SC, ST ପାଇଁ 13-15 years each ମିଳିବ। ସେ ଯୋଗୁଁ ଆପଣ ଏଥିରେ ମଧ୍ୟ ଆପ୍ଲାଏ କରିବେ। ବହୁତ ବଢ଼ିଆ ସୁଯୋଗ ଅଛି। ଅଫଲାଇନ୍ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ଆଉ ମୁଁ ନିଶ୍ଚୟ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ନିଶ୍ଚୟ ଏଥିରେ ଆପ୍ଲାଏ କରନ୍ତୁ। Have pass matriculation exam or equivalent. ଖାଲି ମେଟ୍ରିକୁଲେସନ୍ ପାସ୍ ହେଇଥିବା ଦରକାର। ଯେଉଁମାନେ ମେଟ୍ରିକ୍ ପାସ୍ ହେଇଛନ୍ତି, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ନୟାଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ଗୋଟେ ଆପ୍ଲିକେସନ୍ ଆସିଛି। Application are invite from prescribed proforma from intending candidates of Odisha for filling of the following categories. ଏଇ TGT science, PCM, TGT arts, PET, Hindi teacher, Sanskrit ପାଇଁ ଆପଣଙ୍କର ଟୋଟାଲ୍ 10ଟା ପୋଷ୍ଟ ବାହାରିକି ଆସିଛି। ଏଥିରେ ଯଦି ଆପଣ ଇଚ୍ଛୁକ ରଖୁଛନ୍ତି, ଏଇସବୁ କ୍ୱାଲିଫିକେସନ୍ ଯଦି ପୁରା କରୁଛନ୍ତି, ww.nayagarh.nic.inରେ ଯାଇକି ଆପଣଙ୍କୁ ଏଇ ନୋଟିଫିକେସନ୍ ମିଳିବ। ଥରୋଲି ପଢ଼ି ନେବେ। ଆପଣ ଏଥିରେ ମଧ୍ୟ ଆପ୍ଲାଏ କରିପାରିବେ। ବହୁତ ବଢ଼ିଆ ସୁଯୋଗ। ଯେଉଁମାନେ ଟିଚିଂ ଲାଇନ୍ରେ ଯିବାକୁ ଚାହୁଁଛନ୍ତି, ଆପଣଙ୍କର 18ରୁ 32 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର 1/1/2021 ସୁଦ୍ଧା। ଏଇଟା ହେଇଗଲା ଆପଣଙ୍କର ଚତୁର୍ଥ ଜବ୍ ଅପଡେଟ୍। ତାପରେ ପଞ୍ଚମ ଜବ୍ ଅପଡେଟ୍ ନାଲକୋ ତରଫରୁ ଆସିଛି, ରିକ୍ରୁଟମେଣ୍ଟ ଅଫ୍ HEMM operator ପାଇଁ। ଆପଣଙ୍କର ଏଥିରେ ନମ୍ବର ଅଫ୍ ଭେକେନ୍ସି ଛଅଟା ଭେକେନ୍ସି ଅଛି। ରିକ୍ୱିଜିଟ୍ କ୍ୱାଲିଫିକେସନ୍ HSC with ITI ଯଦି କରିଛନ୍ତି, ଆପଣ ଏଥିରେ ଆପ୍ଲାଏ କରିପାରିବେ। ନୋ ଏକ୍ସପିରିଏନ୍ସ, କିଛି ଏକ୍ସପିରିଏନ୍ସ ଦରକାର ନାହିଁ। ଇଣ୍ଡକ୍ସନ୍ ଅଫ୍ ଲେଭେଲ୍ ଆପଣଙ୍କୁ 12 ମନ୍ଥସ୍ ଆପଣଙ୍କର ରହିବ ଇଣ୍ଡକ୍ସନ୍। ଅପର ଏଜ୍ ଲିମିଟ୍ ରଖାହେଇଛି 27 ଇୟର୍ସ। ଏଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ ଯଦି ITI କରିଛନ୍ତି। 10th ପରେ ITI ଯଦି କରିଛନ୍ତି, ଆପଣ ଏଇ ଟ୍ରେଡ୍ ମାନଙ୍କରେ ଆସିପାରିବେ। ବହୁତ ବଢ଼ିଆ ସୁଯୋଗ। ତାପରେ ଆପଣଙ୍କର ପଞ୍ଚମ ସେଇ ନାଲକୋରୁ ବାହାରିଛି, recruitment of mining mate and foreman mining ପାଇଁ ଏଥିରେ ଆପ୍ଲିକେସନ୍ସ ଇନଭାଇଟ୍ କରାଯାଇଛି। ମାଇନିଂ ମେଟ୍ 18 ବର୍ଷ ହୋଇଥିବା ଦରକାର ଆପଣଙ୍କର। ରିକ୍ୱିଜିଟ୍ କ୍ୱାଲିଫିକେସନ୍ ଏଥିରେ candidate must have HSC having a valid mining mate certificate ଯଦି ଆପଣ କରିଛନ୍ତି, ତାହେଲେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ନୋ ଏକ୍ସପିରିଏନ୍ସ ଦରକାର ନାହିଁ କିଛି। 12 ମନ୍ଥସ୍ ଆପଣଙ୍କର ଇଣ୍ଡକ୍ସନ୍ ରହିବ। 27 ଇୟର୍ସ ଆପଣଙ୍କର ବୟସ ହେଇଥିବା ଦରକାର। ଫୋରମ୍ୟାନ୍ ପାଇଁ ଆଠଟା ଭେକେନ୍ସି ଅଛି। ଏଥିରେ ମଧ୍ୟ ଆପଣଙ୍କ candidate must have pass diploma in mining experience engineering ହେଇଥିବା ଦରକାର। No experience, 12 months and ଆପଣଙ୍କର ଇଣ୍ଡକ୍ସନ୍ ରହିବ। 28 ବର୍ଷ, 18ରୁ 28 ବର୍ଷ ବୟସ ହେଇଥିବା ଦରକାର। ବହୁତ ବଢ଼ିଆ ସୁଯୋଗ। ନାଲକୋରେ ଆମ ଓଡ଼ିଶାରେ ହିଁ ଜବ୍ ରହିବ ଆପଣଙ୍କର। ସେ ଯୋଗୁଁ ଆପଣ ଏଥିରେ ମଧ୍ୟ ଆପ୍ଲାଏ କରିପାରିବେ। ବହୁତ ବଢ଼ିଆ ପ୍ୟାକେଜ୍, ପେ ସ୍କେଲ୍ ଅଛି, 29,500 ଷ୍ଟାର୍ଟିଂ ଅଛି। ସେ ଯୋଗୁଁ ଆପଣ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ଷ୍ଟିଲ୍ ଅଥରିଟି ଅଫ୍ ରାଉରକେଲା ତରଫରୁ, ଆପଣଙ୍କ ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଆପଣଙ୍କର 270ଟା ଭ୍ୟାକେନ୍ସି ଏଥିରେ ଅଛି। For graduate and technician apprentice ପାଇଁ ଏଇଟା ଆପ୍ଲିକେସନ୍ ଇନଭାଇଟ୍ କରାଯାଇଛି। ଏଥିରେ ଟ୍ରେଡ୍ ଆପଣଙ୍କର ଅଛି automobile engineering, agriculture engineering, ceramic technology, chemical, civil, ଏଇସବୁ ପୋଷ୍ଟ ପାଇଁ, ଟ୍ରେଡ୍ ପାଇଁ ଆପ୍ଲାଏ କ୍ୱାଲିଫିକେସନ୍ ଇନଭାଇଟ୍ କରାଯାଇଛି ଆପ୍ଲିକେସନ୍। ଏଥିରେ କ୍ୱାଲିଫିକେସନ୍ ରଖାହେଇଛି degree, diploma in the respective discipline ଏ ଯଦି କରିଛନ୍ତି, ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆପଣଙ୍କର ଟୋଟାଲ୍ ଆପଣଙ୍କର ଏଥିରେ 270 ଭ୍ୟାକେନ୍ସିସ୍ ବାହାରିକି ଆସିଛି। ଆପଣଙ୍କର 18ରୁ 24 ବର୍ଷ ବୟସ ହେଇଥିବା ଦରକାର। ଆପଣଙ୍କୁ ଷ୍ଟାଇପେଣ୍ଡ ମିଳିବ ଏଥିରେ ଯଦି ଆପଣ ସିଲେକ୍ସନ୍ ହେଇଯାଉଛନ୍ତି। ଜେନେରାଲ ଇନଷ୍ଟ୍ରକ୍ସନ୍ ଅଛି, ଆଉ ଏଇଟାକୁ ଆପଣ ଥରଲି ପଢ଼ିବେ। ଆର ନୋଟିଫିକେସନ୍ ମୁଁ ଦେଇଦେବି PDFରେ, ଆପଣ ଡାଉନଲୋଡ଼ କରିକି ଆପ୍ଲାଏ କରିପାରିବେ। ଏଠି ଆପଣ ଅନଲାଇନ୍ ହିଁ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ଏଇଟା OPSC ତରଫରୁ ଆପଣଙ୍କର ଗୋଟେ ଜବ୍ ଅପଡେଟ୍ ବାହାରିକି ଆସିଛି। ଏଥିରେ କ'ଣ ସବୁ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ଅଛି, ମୁଁ ଆପଣଙ୍କୁ କହିଦେଉଛି। Advertising for recruitment to the post of assistant professor in different state public university of Odisha pursuant of advertisement 8 of 2021 ବୋଲି କୁହାଯାଉଛି। ଏଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଯାଇଛି online application invite from the prospective candidate କୁହାଯାଉଛି। 15/2ରୁ 21ରୁ 14/3/2021 ପର୍ଯ୍ୟନ୍ତ ରହିବ। ଆପଣଙ୍କର ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଏଠି ଆପ୍ଲିକେସନ୍ ଇନଭାଇଟ୍ କରାଯାଇଛି। ଏଜ୍ ଲିମିଟେଡ୍ ରଖାଯାଇଛି। ଆପଣଙ୍କ ଏଜ୍ ଲିମିଟ୍ 21 ବର୍ଷ, 18ରୁ 21 ବର୍ଷ, 1/1/2021 ସୁଦ୍ଧା ହେଇଥିବା ଦରକାର। ଯଦି ଆପଣ master degree with 55% marks ରଖିଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ତ ବନ୍ଧୁଗଣ, ଏଇଟା ହିଁ ଥିଲା ଗୋଟେ ଜବ୍ ଅପଡେଟ୍ ମୁଁ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କଲି। ହୋପ୍ ଆପଣଙ୍କୁ ଜବ୍ ଅପଡେଟ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗେ, ନିଶ୍ଚୟ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ତାକି ଅନ୍ୟ ପିଲାମାନେ ଜାଣିପାରିବେ ଜବ୍ ଅପଡେଟ୍ ବିଷୟରେ। ଯଦି ଭିଡ଼ିଓଟା ଭଲ ଲାଗେ, ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ତାଜା ଜବ୍ ଅପଡେଟ୍ ଡେଲି ବେସିସ୍ରେ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।